ଚଣ୍ଡିଆଗଡ଼ି ଓ ଅଖୁଲିପଡ଼ାରେ ଜନଶୁଣାଣି ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ। ଜନସାଧାରଣ ପାଇଁ ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ରହିଛି। ଏହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ପଲ୍ଲୀରେ ପ୍ରଶାସନ। ଏଥିରେ ଲୋକମାନଙ୍କୁ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଆସିବ ଲୋକମାନଙ୍କ ନିକଟକୁ। ସାଧାରଣତଃ ଆବାସ, ରାସନ କାର୍ଡ଼, ଲେବର କାର୍ଡ଼, କାଳିଆ ଯୋଜନା, ଆଧାର କାର୍ଡ଼, ଭତ୍ତା ଆଦି ସମସ୍ୟା ନେଇ ଅଭିଯୋଗ ଆସିଥିଲା ଏବଂ ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେଉଥିବା ଲୋକମାନେ ବିଡିଓଙ୍କ ନିକଟରେ ଦାବି କରି ଆବେଦନ ଆଳି ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର ତପନ କୁମାର ସେନାପତି, ସିଡିପିଓ କଳ୍ପନା ଧଳଙ୍କ ସମେତ ଜେଇ, ପ୍ରାଣୀଧନ ନିରୀକ୍ଷକ, ମିଶନ ଶକ୍ତି, କୃଷି ବିଭାଗ, ପାନୀୟ ଜଳ ଆଦି ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସନାତନ ସାହୁ ଏବଂ ସମିତି ସଭ୍ୟ ରାମଚନ୍ଦ୍ର ଦାସଙ୍କ ସମେତ ଚଣ୍ଡିଆଗଡ଼ି ପଞ୍ଚାୟତର ପ୍ରମୁଖ ସ୍ଥାନୀୟ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଉନ୍ନୟନ ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଚଣ୍ଡିଆଗଡ଼ି ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ଆସିକିରି ନିଜର ଦୁଃଖ ଦୁର୍ଦ୍ଦଶା ମଣ୍ଡଳ ଉନ୍ନୟନ ପାଖରେ ଅବସ୍ଥାପନ କରୁଛନ୍ତି। ତାହା କେମିତି କାର୍ଯ୍ୟକାରୀ କରାଯିବ, ତାହା ପ୍ରତି ଆମେ ଯତ୍ନବାନ ହୋଇ ଲୋକଙ୍କୁ କେମିତି ସୁବିଧାରେ ସାହାଯ୍ୟ କରିପାରିବୁ, ସେ ବିଷୟରେ ଆମେ ଯତ୍ନବାନ ହୋଇଅଛୁ।
ମୋ ନାଁ ସତ୍ୟସୁନ୍ଦର ପତି। ମୁଁ ଆଖୁପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍। 29ଟା ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ଅନୁଷ୍ଠିତ ହେବ। ଯାହା ଆଜି ଆମ ଆଖୁପଡ଼ା ପଞ୍ଚାୟତର ପଲ୍ଲୀ ପ୍ରଶାସନ ହେଉଛି ଆଉ ଶୃଙ୍ଖଳାର ସହିତ ହେଉଛି। ଧନ୍ୟବାଦ ଦେବି ଆମ ଯେଉଁ ପଞ୍ଚାୟତର ଲୋକମାନଙ୍କୁ। ସେମାନେ ଶୃଙ୍ଖଳାର ସହିତ ଆସିକି ଯେଉଁ ଇଏ କରିକି ଆମର ଲାଇନରେ ରହିକି ଯେଉଁ ତାଙ୍କର ଡକୁମେଣ୍ଟ ପକାଉଛନ୍ତି, ଇନ୍ଦିରା ଆବାସ ହେଲା କି ଯେକୌଣସି କାଳିଆ ଯୋଜନା ହେଲା, ଆମର ଲାଟ୍ରିନ୍ ହେଲା, ଶୃଙ୍ଖଳାର ସହିତ ପକାଉଛନ୍ତି। ଆଉ ଆମର ବିଡ଼ିଓ ସାର୍, ତହସିଲଦାର ସାର୍, ଆମର ଯେଉଁ ସରପଞ୍ଚ ମହୋଦୟ ସବୁ ଅଛନ୍ତି। ଆମର ସବୁ କର୍ମୀମାନେ ବି ଠିକ୍ଠାକ୍ ସବୁ ଅଛନ୍ତି। ଯେଉଁ ଆମର ଯେଉଁ ଲୋକ, ଲୋକାଲ ଲୋକ ସାହାଯ୍ୟ କରୁଛନ୍ତି, ଶୃଙ୍ଖଳା ସହିତ ଚାଲିଛି।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
କ'ଣ କହିବେ, ଆଜି ପଞ୍ଚାୟତରେ ପଲ୍ଲୀ ପ୍ରଶାସନ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଛି। ବର୍ତ୍ତମାନ 18ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଶେଷ ହୋଇସାରିଲାଣି। ଆଜି ଆଖୁଳିପଡ଼ା ପଞ୍ଚାୟତରେ ସକାଳ 9:30ରେ ଏଇଟା ଆରମ୍ଭ ହୋଇଛି। ଏଠି ତହସିଲଦାର, ସରପଞ୍ଚ, PS member ସହଯୋଗୀରେ ଆମେ ଏଠି ଠିକ୍ 9:30 ସମୟରେ ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲୁ ଏବଂ ତାପରେ ଏଠାରେ ପାଖାପାଖି 300 400 ରେଜିଷ୍ଟ୍ରେସନ ସରିଲାଣି। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି, କାହିଁକିନା ଅନେକ ଦିନ ଅପେକ୍ଷା କଲା ପରେ ପଲ୍ଲୀରେ ପ୍ରଶାସନର ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର ତଥା ବିଡ଼ିଓ, ତହସିଲଦାର ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କର ଲୋକମାନଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି, ଭଲମନ୍ଦ ଅଛି, ସେମାନେ ତାଙ୍କର ଦରଖାସ୍ତ ମାଧ୍ୟମରେ ଜଣାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ସମାଧାନ ବାଟ ବାହାର କରୁଛୁ। ତେଣୁ ଲୋକମାନେ ବହୁତ ଆଗ୍ରହର ସହିତ ଆସୁଛନ୍ତି ଏବଂ ତାଙ୍କ ଦରଖାସ୍ତ ଦେଉଛନ୍ତି। ଏଠାରେ ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ପାନୀୟ ଜଳ, ବସିବା ପାଇଁ ବ୍ୟବସ୍ଥା, ଫ୍ୟାନ୍ ଲଗାହେଇଛି ଆଉ ଟେଣ୍ଟ କରାହେଇଛି। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସଠିକ୍ ଭାବରେ ହେଇଛି ଏବଂ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲିଛି। ଦିନ 1:30 ପର୍ଯ୍ୟନ୍ତ ଆମେ ଧାର୍ଯ୍ୟ ରଖିଛୁ। 1:30ରେ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ଏଠିକାର ଲୋକମାନେ ଅନେକ ସଂଖ୍ୟାରେ ଆସି ପହଞ୍ଚିଲେଣି ଏବଂ 1:30 ଭିତରେ ସବୁ ଲୋକଙ୍କର ରେଜିଷ୍ଟ୍ରେସନ କରି ଆମେ ଶୁଣାଣି କରିବୁ। ଧନ୍ୟବାଦ।